ନମସ୍କାର, ଜୟ ଜଗନ୍ନାଥ। ଆଜି 21 ଅଗଷ୍ଟ ଶନିବାର। ଆସନ୍ତୁ ନଜର ପକାଇବା ସକାଳର ପାଞ୍ଚଟି ବଡ଼ ଖବର। ନମ୍ବର 1, ସରିଲା ଶ୍ରୀକ୍ଷେତ୍ରବାସୀଙ୍କ ସ୍ୱତନ୍ତ୍ର ଦର୍ଶନ, 23ରୁ ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ରବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ଶେଷ ହୋଇଛି। 5 ଦିନ ମଧ୍ୟରେ ପ୍ରାୟ 51,334 ଉର୍ଦ୍ଧ୍ୱ ଭକ୍ତ ଦର୍ଶନର ସୁଯୋଗ ନେଇଛନ୍ତି। କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ପାଖରେ ଥାଇ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଦର୍ଶନରୁ ବଞ୍ଚିତ ଥିଲେ। ଗତ 16 ତାରିଖରେ 9398, 17ରେ 9647, 18ରେ 11,585, 19ରେ 10,227 ଓ ଶୁକ୍ରବାର ଶେଷ ଦିନରେ 10,427 ଜଣ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶନିବାର, ରବିବାର ପୁରୀରେ ସପ୍ତାହ ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରକୁ ବିଶୋଧନ କରାଯିବାର ବନ୍ଦୋବସ୍ତ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୂର୍ବଥର ଭଳି ମରୀଚିକା କୋର୍ଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ ବ୍ୟାରିକେଡ୍ ଓ ସେଡ୍ ବ୍ୟବସ୍ଥା କରାଯାଉଛି। ଦର୍ଶନ ପାଇଁ ନିର୍ଦ୍ଧାରିତ ମାର୍ଗଦର୍ଶିକା ମୁତାବକ ଭକ୍ତମାନଙ୍କୁ କିଛି ନିୟମ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ଦର୍ଶନରେ ପୁରୀବାସୀ ହୁଅନ୍ତୁ ବା ଅନ୍ୟ ଜିଲ୍ଲାବାସୀ, ସମସ୍ତଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RT-PCR negative report ନଚେତ୍ ଦୁଇଟି ଡୋଜ୍ ଟିକା ନେଇସାରିଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ସ୍ମାର୍ଟ ସ୍ୱାସ୍ଥ୍ୟସେବା ଆରମ୍ଭ। ସୁକ୍ରି ଧାଙ୍ଗଡ଼ା ମଝିଙ୍କୁ ପ୍ରଥମ ସ୍ମାର୍ଟ କାର୍ଡ ଦେଲେ ନବୀନ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ସୁବିଧାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ସଂସ୍କୃତି ଭବନଠାରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଯୋଜନାରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ହେଉଛି ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାରେ ଜିଲ୍ଲାର 1,55,000 ପରିବାର ଉପକୃତ ହେବେ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତଥା ବିପିଏଲ୍ ହିତାଧିକାରୀମାନେ ପାଇବେ। ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସୁବିଧା କରାଯାଇଛି। ପରିବାର ମହିଳା ସଦସ୍ୟମାନେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସୁବିଧା ରହିଛି। ଏହି ଯୋଜନାରେ ରାଜ୍ୟ ତଥା ରାଜ୍ୟ ବାହାର 200 ହସ୍ପିଟାଲ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅଧିକ ତଥ୍ୟ ପାଇଁ 104 ଟୋଲ୍ ଫ୍ରି ନମ୍ବରରେ ରହିଥିବା ଏନେଇ ସୂଚନା ଦିଆଯାଇଛି। ନମ୍ବର 3, ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଦିନ ସେହି ବୁଥରେ ଆଉ ଗଣତି ହେବ ନାହିଁ। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ସାରା ରାଜ୍ୟରେ ଗଣତି ହେବ। ଏମିତି ଏକ ନୂଆ ନିୟମ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହାର ଏକ ଚିଠା ନିୟମ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ମତାମତ ମଗାଯାଇଛି। 15 ଦିନ ଭିତରେ ଲୋକ ମତାମତ ଦେଲା ପରେ ଚୂଡ଼ାନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ଦିନ ବୁଥରେ ଗଣତି ହେଉଥିଲା। ୱାର୍ଡ ମେମ୍ବର, ସରପଞ୍ଚ, ସମିତିର ସଭ୍ୟ ଓ ଜିଲ୍ଲା ପରିଷଦ ଫଳାଫଳ ସଙ୍ଗେ ସଙ୍ଗେ ଜଣାପଡ଼ିଯାଉଥିଲା। ଏହାର ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନରେ ପଡ଼ୁଥିଲା। ନୂଆ ନିୟମ ଅନୁସାରେ ଆଉ ଭୋଟ ଗ୍ରହଣ ଦିନ ଗଣତି ହେବ ନାହିଁ। ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରାର୍ଥୀ କିମ୍ବା ତାଙ୍କ ପୋଲିଂ ଏଜେଣ୍ଟ ଉପସ୍ଥିତରେ ପ୍ରିଜାଇଡିଂ ଅଫିସର ବାଲଟ ବକ୍ସ ଓ ଅନ୍ୟାନ୍ୟ କାଗଜପତ୍ର ସିଲ୍ କରିବେ। ତାପରେ ତାଙ୍କୁ ନିର୍ବାଚନ ଅଧିକାରୀ ନିକଟକୁ ପଠାଯିବ ଓ ବ୍ଲକ ମୁଖ୍ୟାଳୟରେ ତାହା ସୁରକ୍ଷିତ ଭାବେ ରହିବ। ରାଜ୍ୟରେ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ ଗଣତି ହେବ। ଗଣତି ସମୟରେ ପ୍ରାର୍ଥୀ ଓ ତାଙ୍କ ଏଜେଣ୍ଟଙ୍କୁ ରହିବା ପାଇଁ ଅନୁମତି ଦିଆଯିବ। ଏହି ନୂଆ ବ୍ୟବସ୍ଥା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ନିୟମରେ ସଂଶୋଧନ ଅଣାଯାଇଛି। ନମ୍ବର 4, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ସ୍କାଇମେଟ୍। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼, ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ ଅନୁସାରେ ଆସନ୍ତା 27, 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ସୃଷ୍ଟି ହେବ। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ହିଁ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଆଣ୍ଟିଆ ଆହୁରି ଦୂର ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଅଗଷ୍ଟ ମାସ ଗତ କିଛି ଦଶନ୍ଧି ମଧ୍ୟରେ ଏକ ସବୁଠାରୁ ଶୁଖିଲା ଅଗଷ୍ଟ ମାସରେ ପରିଣତ ହୋଇଛି। କିନ୍ତୁ ମାସରେ ଦ୍ୱିତୀୟ ଭାଗରେ ହୋଇଥିବା ବର୍ଷା ନିଆଣ୍ଟର ପରିମାଣକୁ କିଛିଟା କମାଇ ଦେଇଛି। ଅଗଷ୍ଟ 1ରୁ 18 ମଧ୍ୟରେ ହାରାହାରି 159.9 ମିଲିମିଟର ବର୍ଷା ହୋଇଥାଏ। କିନ୍ତୁ ଚଳିତ ଅଗଷ୍ଟରେ ଏହି ସମୟରେ ଦେଶରେ ମାତ୍ର 110 ମିଲିମିଟର ବର୍ଷା ହୋଇଛି, ଯାହାକି 31% କମ୍। ତେବେ 18 ତାରିଖ ପରେ ହୋଇଥିବା ବର୍ଷା ଓ ଆଉ ଏକ ଲଘୁଚାପର ସମ୍ଭାବନା ବର୍ଷା ନିଆଁଟାକୁ ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 5, ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ।
ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଜୋରଦାର ଉଦ୍ୟମ ଚଳାଇଛି। ଏହା ମାଧ୍ୟମରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 ଓ A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣିଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବା ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଅଫଲାଇନ୍ ମାଟ୍ରିକ ପରୀକ୍ଷାରେ HSC matric, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ମାଧ୍ୟମରେ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଏଥିରୁ ମାଟ୍ରିକ ଅସନ୍ତୁଷ୍ଟ ଛାତ୍ରୀ ଓ ପତ୍ର ବିନିମୟରେ 6597 ଜଣ, ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ 8493 ଜଣ ଓ ମାଧ୍ୟମା ପାଇଁ 61 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଏହି ପରୀକ୍ଷା ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 504ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ବିଭିନ୍ନ ବିଷୟରେ ପାଖାପାଖି 3000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ 12,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା